ସିନ୍ଦୁର ବଞ୍ଚାଇବାକୁ ଚାହୁଁଥିବା ମହିଳା କିଭଳି ମାଗୁଛନ୍ତି 15 କୋଟି? ସ୍ୱାମୀଙ୍କଠାରୁ କିଭଳି ଚାହୁଁଛନ୍ତି ମାସିକ 70,000? କୋର୍ଟ କଚେରୀର କାନ୍ଥବାଡ଼ ଡେଇଁ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି ବର୍ଷା ଅନୁଭବ ବିବାଦ। ଆରୋପ ପ୍ରତ୍ୟାରୋପ ଆଉ ସାଂଘାତିକ ଅଭିଯୋଗ ଭିତରେ ବର୍ଷାଙ୍କ ଉଦ୍ଦେଶ୍ୟରେ ଅନୁଭବ କରିଥିବା ସିରିଜ ଟ୍ୱିଟ୍ ଅଲିଉଡର ଏହି ଷ୍ଟାର କପୁଲଙ୍କ ଭିତରେ ଉଠିଥିବା ଝଡ଼କୁ ଆଉ ପାଦେ ଆଗକୁ ନେଇଛି। ଅନୁଭବ ଟ୍ୱିଟ୍ କରି ଲେଖିଛନ୍ତି, ଜଣେ ମହିଳା ଯିଏ ନିଜ ସ୍ୱାମୀଙ୍କ ସହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବେ ବୋଲି କହୁଛନ୍ତି, ସେ କିଭଳି 15 କୋଟି କ୍ଷତିପୂରଣ ଏବଂ ମାସିକ 70,000 ଟଙ୍କା ଦାବି କରୁଛନ୍ତି? କଥା ଏତିକିରେ ସରିନାହିଁ। ଶୁକ୍ରବାର ସିରିଜ ଟ୍ୱିଟ୍ କରି ବର୍ଷାଙ୍କ ନାଁ ନ ନେଇ ଅନୁଭବ ଅଭିଯୋଗ କରି କହିଛନ୍ତି, କେଉଁ ଜନ୍ମରେ ମଧ୍ୟ ତାଙ୍କ ସହ ରହିବିନି, ମୋତେ ଓ ମୋ ପରିବାରକୁ ମାରିବାକୁ ହୋଇଥିଲା ଉଦ୍ୟମ। ଯେଉଁ ମାନବାଧିକାର କର୍ମୀ ଉଭୟ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ବୁଝାମଣା କରିବାକୁ ଯାଇଥିଲେ, ସେମାନଙ୍କ ଗସ୍ତ କିଭଳି ପକ୍ଷପାତିତା ଆଚରଣ କରୁଛି ଆଉ କିଭଳି ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ରର ଆଧାର ରହିଛି, ତାର ପ୍ରମାଣ ମଧ୍ୟ ଉପସ୍ଥାପନ କରିଛନ୍ତି ଅନୁଭବ ମହାନ୍ତି। ତାଙ୍କ କହିବା ଅନୁସାରେ ବର୍ଷା ଓ ତାଙ୍କ ପରିବାର ସଦସ୍ୟଙ୍କ ସହ ଅତି ନିକଟତର ଥିବା ମାନବାଧିକାର କର୍ମୀ ଗୀତାଶ୍ରୀ ଦାସ ତାଙ୍କୁ ପଛରୁ ଛୁରୀ ମାରିଛନ୍ତି। ସମସ୍ତ ପ୍ରକାର ସହଯୋଗ ଦେବା ସତ୍ତ୍ୱେ ବାହାରେ କୌଣସି ବୟାନ ଦେବାକୁ ମନା କରି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବା ଗ୍ରହଣଯୋଗ୍ୟ ନୁହେଁ। ମୋର ମାନସମ୍ମାନ ପ୍ରତିଷ୍ଠା ନଷ୍ଟ ପାଇଁ ଷଡ଼ଯନ୍ତ୍ର, ନିମ୍ନ ସ୍ତରକୁ ଯାଇ ଅର୍ଥ ଖର୍ଚ୍ଚ କରି କରାଯାଉଛି ଉଦ୍ୟମ। ବ୍ୟକ୍ତିଗତ ଜୀବନର କଥାକୁ କେବେ ସାମ୍ନାକୁ ଆଣିବାକୁ ସେ ଚାହୁଁନଥିବା ଅନୁଭବ ଉଲ୍ଲେଖ କରିଥିବା ବେଳେ ଯଥାସମ୍ଭବ ନିଜ ପିଟିସନ କିଭଳି ଲିକ୍ ନ ହେବ ସେ ନେଇ ଉଦ୍ୟମ କରୁଥିଲେ ବୋଲି କହିଛନ୍ତି। ହେଲେ ମୁଁ ବର୍ଷାଙ୍କ ପ୍ରତି ସମ୍ମାନ ଦେଖାଇ ଚୁପ୍ ରହି ଆସୁଥିଲି। ହେଲେ ଏସବୁକୁ ସାମ୍ନାକୁ ଆଣି ବର୍ଷା ଓ ମିଡିଆ କେଉଁ ଖୁସି ପାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଏଥିସହ ବର୍ଷାଙ୍କ ପିଟିସନରେ ଥିବା କିଛି କଥାକୁ ଆଜି କାଉଣ୍ଟର କରିଛନ୍ତି ଅନୁଭବ। କେଉଁ ଖାଣ୍ଟି ଓଡ଼ିଆଣୀ ବୋହୂ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପିଟିସନରେ ଲେଖେ? ବାହାଘର ପୂର୍ବରୁ ଏକଥା ତ ସେ ଓ ତାଙ୍କ ପରିବାର ସଦସ୍ୟ ଜାଣିଥିଲେ। ବାହାଘର ଆଗରୁ ଅନୁଭବ ଫିଟ୍ ନା ଅନଫିଟ୍ ଜାଣିବା ପାଇଁ କିଭଳି ଉଦ୍ୟମ ହୋଇଥିଲା ଆଉ ଡାକ୍ତରଙ୍କ ସହ ଆଲୋଚନା କରାଯାଇଥିଲା, ତାକୁ ଲଜ୍ଜାଜନକ ବୋଲି ନିଜ ଟ୍ୱିଟର ପେଜ୍ରେ ଉଲ୍ଲେଖ କରିଛନ୍ତି ଅନୁଭବ। ବର୍ଷାଙ୍କ ନାଁ ନ ନେଇ ଅନୁଭବ ଲେଖିଛନ୍ତି, ଶାରୀରିକ ମାନସିକ ଭାବେ କେବେ ମୋତେ ସେ ଗ୍ରହଣ କରିନଥିଲେ। ମୋ ପରିବାର କଥା ଆଉ ଆମର ସାମାଜିକ ସ୍ଥିତିକୁ ଦେଖି 7 ବର୍ଷ ଚୁପ୍ ରହିବାକୁ ବାଧ୍ୟ ହୋଇଥିଲି ବୋଲି ଅନୁଭବ କହିଛନ୍ତି। ବହୁତ କିଛି କଥା କହିବାକୁ ଥିଲେ ବି ଦୁର୍ଭାଗ୍ୟବଶତଃ କହିପାରୁନି, କାରଣ ଜଣେ ପୁରୁଷକୁ କେହି କେବେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ବାବଦରେ ସମସ୍ତେ ଚର୍ଚ୍ଚା କଲେ। ସେ କ'ଣ ସମସ୍ୟାରେ ଥିଲେ କେହି ଜାଣିବାକୁ ଚାହିଁନଥିଲେ। ଏଭଳି ଏକ ସାଂଘାତିକ ଦିଗକୁ ଅନୁଭବ ସାମ୍ନାକୁ ଆଣିଛନ୍ତି। କହିଛନ୍ତି, ସୁଶାନ୍ତ ସିଂ ରାଜପୁତ ବଞ୍ଚିଥିବା ସମୟରେ ସେ କେଉଁ କଷ୍ଟରେ ଥିଲେ ତାହା ଜାଣିବାକୁ କେହି ଚେଷ୍ଟା କରିନଥିଲେ। ଭଲ ଲୋକଙ୍କୁ ସବୁବେଳେ ମୃତ୍ୟୁ ପରେ ହିଁ ସମ୍ମାନ ମିଳିବାର ଧାରା ବହୁ ପୁରୁଣା। ଜୀବନରେ ଭଲ ଆଉ ଖରାପ ସମୟ ମୁଁ ଦେଖିଛି ଆଉ ପରିଶ୍ରମ କରି ଆଜି ଏଭଳି ସ୍ଥିତିରେ ପହଞ୍ଚିଛି। ଆମ ବାହାଘର କେବଳ ସମାଜ ଦୃଷ୍ଟିରେ ହୋଇଥିଲା। ବର୍ଷାଙ୍କ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଚୁପ୍ ରହିବା କ'ଣ ମୋର ଭୁଲ ଥିଲା କି? ଏକାଧିକ ଟ୍ୱିଟ୍ ଜରିଆରେ ଅନୁଭବ ଅନେକ କଥାକୁ ସାମ୍ନାକୁ ଆଣିଥିଲେ ମଧ୍ୟ ବର୍ଷା କିନ୍ତୁ ନିଜ ବାହାଘରକୁ ବଞ୍ଚାଇବା ପାଇଁ ଦୀପ ଜାଳିଥିବା ଏକ ଫଟୋ ଟ୍ୱିଟ୍ କରିଛନ୍ତି। Bureau report, Kanak news.